ମଣ୍ଡିରେ ଭିଜୁଛି ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ମନମୁଣ୍ଡା ମଣ୍ଡିରେ 280 ଚାଷୀଙ୍କର ପାଖାପାଖି 15,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିକୁ ଗାଡ଼ି ନ ଆସିବାରୁ ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। ଆସିଥିବା ଟୋକନର ଅବଧି ସରିବାକୁ ବସିଲାଣି। ବର୍ଷାରେ ଭିଜି ଚାଷୀଙ୍କ ଧାନ ଗଜା ହୋଇଗଲାଣି। ତୁରନ୍ତ ଧାନ ଉଠାଇବାକୁ ଦାବି କରିବା ସହିତ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଚାଷୀ। ତେବେ ମନମୁଣ୍ଡା ମଣ୍ଡିରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ରବି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି ଏବଂ ପାଖାପାଖି 20ରୁ 25 ଦିନ ହେଲା ବିଭିନ୍ନ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ମଣ୍ଡିରେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠାରେ ଚାଷୀଙ୍କ ସମାବେଶ ହେଇଛି ଏବଂ ଯେହେତୁ ଆଜି ସକାଳେ ସକାଳେ ବର୍ଷା ହେଇଛି, ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜି ଯାଇଛି ଏବଂ ଅନେକ ଚାଷୀଙ୍କ ଧାନ ମଧ୍ୟ ଗଜା ହେଇଗଲାଣି। ଚାଷୀ ଯେହେତୁ ଟୋକନ ଆଉ ଲ୍ୟାପ୍ସ ହେବାକୁ ଆଉ 8 ଦିନ ବାକି ଅଛି, ତେଣୁ ଚାଷୀ କେବେ ଧାନ ବିକିବେ ତାହାକୁ ନେଇ ସନ୍ଦେହାନ ଅଛନ୍ତି। ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଗାଡ଼ି ସମସ୍ୟା ଯୋଗୁଁ ଧାନ ଉଠି ପାରୁନାହିଁ ଆଉ ଧାନ ମାନେ ସବୁ ଗଜା ହେଇଗଲାଣି। କାଣା କର୍ମୁ ଯେଟା ଆମେ ବି ଭାବି ପାରୁନାହିଁ। ଘରକୁ ନେବୁ ନା ଶୁଖେଇବୁ ନା ଗଭର୍ଣ୍ଣମେଣ୍ଟ ଘିନିବ, ସେ କଥା ଆମେ ଜାଣିପାରୁନାହିଁ ଆଜ୍ଞା।
ସେକ୍ରେଟାରୀ ପାଖକେ ଗଲେ କହୁଛନ୍ ସେ ଟାର୍ଗେଟ୍ କମ୍ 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 ଆସୁଛେ, ସେଥିଲାଗି ଡିଲେ ହଉଛେ କହୁଛନ୍। ଗାଡ଼ି କିଛି ଆସବାର୍ ନାହିଁ ଆଉ ଚାଷୀମାନେ ସବୁ ଧାନ ସବୁ ଗଜା ହେଇକିରି ସବୁ ପାଣିରେ ପହଁରୁଛେ। ଆଉ ଆମର ମଣ୍ଡି ତ ହେନ୍ତି ବି ବାତ୍ୟାରେ ଉଡ଼େଇ ନେଇଯାଇଛେ, ସବୁ ବାହାରେ ଆମେ ଚାଷୀ ଧାନ ରଖିଛୁ।
କିଏ କହୁଛନ୍ତି ଟାର୍ଗେଟ୍ ନାହିଁ, କିଏ କହୁଛି କେତେବେଳେ ଗାଡ଼ି ଆସୁନାହିଁ। ଏସବୁ ସମସ୍ୟା ଭିତରେ ଚାଷୀ ହଇରାଣ ହେଉଛନ୍ତି। ହୁଏତ ହଜାର ହଜାର ବହୁତ ଗୁଡ଼ିଏ ଧାନ ବି ଗଜା ହେଇସାରିଲାନ। ଏଣୁ ଏହାର ତୁରନ୍ତ କୌଣସି ଯଦି ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ହୁଏତ ଚାଷୀମାନଙ୍କର ଆନ୍ଦୋଳନ କିମ୍ବା ବି ମଧ୍ୟ କିଛି ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ।
ଆମ ସହିତ ସେବା ସମବାୟ ସମିତିର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ କୁଇଣ୍ଟାଲ ବର୍ତ୍ତମାନ ଧାନ ପଡ଼ିଛି ଆଉ କେମିତି ଧାନ ଉଠି ନ ପାରିବାର କାରଣ କ'ଣ ରହିଛି?
ଆମେ ପ୍ରଶାସନରେ ସାଙ୍ଗରେ ଯୋଗାଯୋଗ ସବୁବେଳେ ଅଛୁ। ସେ ସାର୍ଙ୍କ ସାଙ୍ଗରେ ଆମକୁ ଟାର୍ଗେଟ୍ ସଫିସିଏଣ୍ଟ ଦିଆଯାଉ। ମନମୁଣ୍ଡାରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛେ। ଆରଏମ୍ସି ସେକ୍ରେଟାରୀଙ୍କୁ ବି ଯୋଗାଯୋଗ କରୁଛୁ ଯେ ଆପଣ ସଫିସିଏଣ୍ଟ ପାଲ ଦିଅ, ଚାଷୀମାନେ ସୁରକ୍ଷିତ ଧାନ ରଖିପାରିବେ। କିନ୍ତୁ ଲାଷ୍ଟ 30 ତାରିଖ ଯେହେତୁ ଟୋକନ ଅବଧି ସରିବାର ଅଛି, ତା ପୂର୍ବରୁ ସବୁ ଧାନ କିଣିବା ଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ତ କେବେ ଧାନ ଉଠିବ ତାକୁ ଚାଷୀ ଚାତକ ପରି ଅନାଇ ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।